ପୁରୀରୁ ଭୁବନେଶ୍ୱର ଅଭିମୁଖେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିମାନ ବନ୍ଦରରୁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ରିଲିଜ୍ ହୋଇଛି ପୁଷ୍ପା 2 ଦି ରୁଲ୍। ପ୍ରଥମ ଦିନର ପ୍ରଥମ ଶୋ ଏବେ ପ୍ରାୟ ହଲ୍ରେ ହାଉସଫୁଲ୍ ରହିଛି। ଆସନ୍ତା ରବିବାର ପର୍ଯ୍ୟନ୍ତ ସବୁ ଅନଲାଇନ୍ ଟିକେଟ୍ ଫୁଲ୍ ହୋଇଥିବା ସୂଚନା। ପୁଷ୍ପା 2 ଫିଲ୍ମ ରିଲିଜ୍ ବେଳେ ଦଳାଚକଟା। ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ଫିଲ୍ମ ଦେଖିବାକୁ ପ୍ରବଳ ଭିଡ଼ ହୋଇଥିବା ବେଳେ ଦଳାଚକଟା ହୋଇ ଜଣେ ମହିଳା ମୃତ ଏବଂ ତାଙ୍କ ପୁଅ ଗୁରୁତର ହୋଇଥିବା ସୂଚନା। ଆଜି ସନ୍ଧ୍ୟାରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ। ବିଜେପି ବିଧାୟକ ଦଳ ବୈଠକରେ ଫଡନାଭିସ୍ ନେତା ନିର୍ବାଚିତ ହୋଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ଆସନ୍ତା ଡିସେମ୍ବର ୨୫ରେ ମିଳିବ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଆସିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଡିସେମ୍ବର ୬ରେ ପ୍ରକାଶ ପାଇବ ଯୋଗ୍ୟ ଅଯୋଗ୍ୟ ତାଲିକା। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଶୁଭାରମ୍ଭ ହେଲା ସ୍ଥାପନା। ଆସନ୍ତା ଜାନୁଆରୀ ୩ ତାରିଖରୁ ଆରମ୍ଭ ହୋଇ ଜାନୁଆରୀ ୧୩ ତାରିଖ ଯାଏଁ ଦୀର୍ଘ ୧୧ ଦିନ ଧରି ଚାଲିବ ବରଗଡ଼ ଧନୁଯାତ୍ରା। ଚଳିତ ବର୍ଷ କଂସ ଚରିତ୍ରରେ ଅଭିନୟ କରିବେ ଭୁବନେଶ୍ୱର ପ୍ରଧାନ। ଲୁଟେରାଙ୍କ ଉତ୍ପାତ, ଘରେ ପଶି ପିଟିଲେ, ଲୁଟି ନେଲେ ସୁନା ଅଳଙ୍କାର। ଭଦ୍ରକ ଭଣ୍ଡାରୀପୋଖରୀ ଥାନା ନପଙ୍ଗ ପଞ୍ଚାୟତ ଭାଟଣା ଗାଁରେ ଏପରି ଡକାୟତି ହୋଇଥିବା ସୂଚନା। ଶିମିଳିପାଳ ଅଭୟାରଣ୍ୟରୁ ପୁଣି ଧରାହେଲେ ଶିକାରୀ। ଅତ୍ୟାଧୁନିକ ଟ୍ରାପ୍ କ୍ୟାମେରା ସହାୟତାରେ ୩ ଜଣ ଦୁର୍ଦ୍ଦାନ୍ତ ଶିକାରୀ ହେଲେ ଗିରଫ। ଛତିଶଗଡ଼ରେ ପୁଣି ଏନକାଉଣ୍ଟର। ଆବୁଝମାଡ଼ ଅଞ୍ଚଳ ସୋନପୁର ଓ କୋହକମେଟା ସୀମାବର୍ତ୍ତୀ ଅଞ୍ଚଳରେ ଫାୟାରିଂ। ବିଏସ୍ଏଫ୍ ଓ ଡିଆର୍ଜି ଯବାନଙ୍କ ମିଳିତ ସର୍ଚ୍ଚ ଅପରେସନରେ ମାଓବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ। ପାକିସ୍ତାନକୁ ହରାଇ Bharat champion. Junior Asia Cup ହକିରେ ଫାଇନାଲରେ ପାକିସ୍ତାନକୁ ୫-୩ରେ ହରାଇ ଟାଇଟନ୍ ହାତେଇଛି ଟିମ୍ ଇଣ୍ଡିଆ। ଫାଇନାଲରେ ଭାରତର ରୋମାଞ୍ଚକର ବିଜୟ ପରେ ଏକ୍ସ ପୋଷ୍ଟରେ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।